ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଜ୍ଞାନକୁ। ଆଜି ଆମେ ଜାଣିବା ଭାରତ ସ୍ୱାଧୀନତା ସଂଗ୍ରାମର ସିପାହୀ ବିଦ୍ରୋହର ବହୁଚର୍ଚ୍ଚିତ ବୀରପୁଙ୍ଗବ, ସାରସ୍ୱତ ସାଧକ, ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ, ଶ୍ରୀ ଅଙ୍ଗଲାଗି ସେବକ, ଆମ ସମସ୍ତଙ୍କ ପ୍ରାତଃ ସ୍ମରଣୀୟ ଚନ୍ଦନ ହଜୁରୀ ଓରଫ ଚାଖି ଖୁଣ୍ଟିଆଙ୍କ ଜୀବନୀ ବିଷୟରେ। ସ୍ୱର୍ଣ୍ଣପ୍ରସୂ ଭାରତ ଭୂଖଣ୍ଡ ପ୍ରତି ବିଦେଶୀଙ୍କ ଆକର୍ଷଣ ସେମାନଙ୍କୁ ଏଠାକୁ ବାରମ୍ବାର ଟାଣି ଆଣିଛି ଆଉ ସମୟକ୍ରମେ ସେମାନଙ୍କ ଦ୍ୱାରା ଶାସିତ ହୋଇଛି। ମୋଗଲ ଫିରିଙ୍ଗିମାନଙ୍କ ଦ୍ୱାରା ଦେଶ ଦୀର୍ଘଦିନ ଧରି ପରାଧୀନ ରହିଥିବା ସମୟରେ ଅନେକ ଦେଶଭକ୍ତ ଦେଶମୁକ୍ତି ପାଇଁ ସଂଗ୍ରାମ ଜାରି ରଖିଥିଲେ। ତନ୍ମଧ୍ୟରୁ ସ୍ମରଣୀୟ ସଂଗ୍ରାମଗୁଡ଼ିକ ହେଲା ପାଇକ ବିଦ୍ରୋହ, ସିପାହୀ ବିଦ୍ରୋହ, ନେତାଜୀଙ୍କ ପ୍ରତ୍ୟକ୍ଷ ସଂଗ୍ରାମ ଏବଂ ଗାନ୍ଧିଜୀଙ୍କ ଅହିଂସା ସଂଗ୍ରାମ। ପ୍ରତ୍ୟେକ ସଂଗ୍ରାମରେ ଭାରତ ସଂସ୍କୃତି କେନ୍ଦ୍ର ଶ୍ରୀକ୍ଷେତ୍ର ପୁରୀର ସମ୍ପୃକ୍ତି ଥିବା ଆମେ ସମସ୍ତଙ୍କୁ ଜଣା। ଆମ ଗଜପତିଙ୍କ ପ୍ରଧାନମନ୍ତ୍ରୀ ଜୟରାଜଗୁରୁ, ପ୍ରଧାନ ସେନାନାୟକ ବକ୍ସି ଜଗବନ୍ଧୁ ପାଇକ ବିଦ୍ରୋହର ମୁଖ୍ୟ କର୍ଣ୍ଣଧାର ଥିଲେ। ଭାରତ ମୁକ୍ତି ସଂଗ୍ରାମର ପ୍ରଥମ ଶହୀଦର ମାନ୍ୟତା ଜୟୀରାଜଗୁରୁଙ୍କୁ ମିଳିଥିବାରୁ ଓଡ଼ିଆ ଜାତି ଗର୍ବିତ। ସିପାହୀ ବିଦ୍ରୋହକୁ ସର୍ବାଧିକ ସମୟ ଧରି ଓଡ଼ିଆ ମାଟିରେ ବଞ୍ଚାଇ ରଖିବାରେ ସକ୍ଷମ ହୋଇଥିବା ବୀର ସୁରେନ୍ଦ୍ର ସାଏ, ଶହୀଦ ମାଧୋ ସିଂ ଏ ଜାତିର ନମସ୍ୟ। ମାତ୍ର ସିପାହୀ ବିଦ୍ରୋହର ବହୁଚର୍ଚ୍ଚିତ ବୀରପୁଙ୍ଗବ ଥିଲେ ଶ୍ରୀକ୍ଷେତ୍ରର ଚାଖି ଖୁଣ୍ଟିଆ। ମହାନ ବୀରାଙ୍ଗନା ରାଣୀ ଲକ୍ଷ୍ମୀବାଈଙ୍କର ସେ ଥିଲେ ବିଶ୍ୱସ୍ତ ପରାମର୍ଶଦାତା। ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଅଙ୍ଗଲାଗି ସେବକ ହେତୁ ଇଂରେଜମାନଙ୍କ ସେନା ଶିବିର ମିରଟ, ଝାନ୍ସୀ, ପାଟନା, ଗୋଆଲିୟର, କାନପୁର, ବନାରସ, ଲକ୍ଷ୍ନୌରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତ ସ୍ଥାନରେ ତାଙ୍କର ଅବାଧ ପ୍ରବେଶ ଥିଲା। ସୈନିକମାନଙ୍କ ମଧ୍ୟରେ ବିଶେଷ ଆଦୃତ ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ସେବକ ଚାଖି ଖୁଣ୍ଟିଆ ଇଂରେଜ ସେନାଧ୍ୟକ୍ଷମାନେ ସିପାହୀ ପଣ୍ଡା ଭାବେ ସମ୍ବୋଧନ କରୁଥିଲେ। ସିପାହୀ ବିଦ୍ରୋହକୁ ସ୍ୱଳ୍ପ ସମୟରେ ଅଧିକ ବ୍ୟାପକ କରାଇବାରେ ଏହା ଏକ ସୁବର୍ଣ୍ଣ ସୁଯୋଗ ଥିଲା। ମହାନ ଦେଶଭକ୍ତ ବୀରାଙ୍ଗନା ଲକ୍ଷ୍ମୀବାଈ ନିଜର ପ୍ରିୟ ଘୋଟକ ବିବେକ ପିଠିରେ ବସି ଝାନ୍ସୀର ଦୁର୍ଗ ପ୍ରାଚୀର ଶୀର୍ଷରୁ ଇଂରେଜ ସୈନ୍ୟମାନଙ୍କ ଉପରକୁ ଲମ୍ଫ ପ୍ରଦାନ ପୂର୍ବକ କ୍ଷଣକ ମଧ୍ୟରେ ଶହ ଶହ ଇଂରେଜମାନଙ୍କର ପ୍ରାଣପାତ କରିବାର ଦୃଶ୍ୟ ସ୍ୱଚକ୍ଷୁରେ ଚନ୍ଦନ ହଜୁରୀ ବା ଚାଖି ଖୁଣ୍ଟିଆ ଦର୍ଶନ କରିଥିଲେ। ମହାରାଣୀଙ୍କ ବୀରଗତି ପ୍ରାପ୍ତି ସମୟରେ ତାଙ୍କ ଶ୍ରୀମୁଖରେ ଶ୍ରୀ ଜଗନ୍ନାଥଙ୍କ ନିର୍ମାଲ୍ୟ ଦେବା ସହ ରାଜବିଧିରେ ତାଙ୍କୁ ମୁଖାଗ୍ନି ମଧ୍ୟ ଚନ୍ଦନ ହଜୁରୀ ପ୍ରଦାନ କରିଥିଲେ। ଏହି ମହାନ କର୍ମ ପାଇଁ ସମଗ୍ର ଓଡ଼ିଆ ଜାତି ଗର୍ବିତ। ସିପାହୀ ବିଦ୍ରୋହର ଏହି ବହୁଚର୍ଚ୍ଚିତ ସିପାହୀ ପଣ୍ଡାଙ୍କ ପିତୃଦତ୍ତ ନାମ ଥିଲା ଚନ୍ଦନ ହଜୁରୀ। ଶ୍ରୀକ୍ଷେତ୍ରସ୍ଥ ହରଚଣ୍ଡୀ ସାହିରେ ଶ୍ରୀ ଅଙ୍ଗଲାଗି ସେବକ ଭୀମସେନ ହଜୁରୀ ଓରଫ ରଘୁନାଥ ଖୁଣ୍ଟିଆ ଓ ମାତା କମଳା ଦେବୀଙ୍କ କୋଳମଣ୍ଡନ କରିଥିଲେ ସେ। ଶ୍ରୀଜୀଉଙ୍କ ଚନ୍ଦନ ଲାଗି ସମୟରେ ପୁତ୍ର ଜନ୍ମ ନେଇଥିବାରୁ ଭୀମସେନ ହଜୁରୀ ପୁତ୍ର ନାମ ରଖିଥିଲେ ଚନ୍ଦନ। ଶୁକ୍ଳପକ୍ଷ ଚନ୍ଦ୍ର ପରି ଶ୍ରୀ ଜଗନ୍ନାଥଙ୍କର କୃପାପାତ୍ର ଚନ୍ଦନ ହଜୁରୀ ବଢ଼ିବାକୁ ଲାଗିଲେ। ସେ ପୁରୀର ଜାଗା ଆଖଡ଼ାର ଅପ୍ରତିଦ୍ୱନ୍ଦ୍ୱୀ ମଲ୍ଲ ଥିଲେ। ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ମହାବୀରଙ୍କ ସମ୍ମୁଖରେ ଦଣ୍ଡ, ବୈଠକୀ, କୁସ୍ତି ସାଧନା କରି ସେ ପ୍ରାପ୍ତ ହୋଇଥିଲେ ସୌମ୍ୟ ଓ ବଳିଷ୍ଠ ବପୁ। ମାତ୍ର 17 ବର୍ଷ ବୟସରେ ନନ୍ଦିଘୋଷ ରଥର ଏକ ଚକକୁ ଛତି କରି ସେ ଅଦ୍ଭୁତ ଶକ୍ତି ସମର୍ଥର ନିଦର୍ଶନ ଦେଖାଇ ଶ୍ରୀକ୍ଷେତ୍ରର ଶ୍ରେଷ୍ଠ ମଲ୍ଲ ହେବାର ସୌଭାଗ୍ୟ ଲାଭ କରିଥିଲେ। ତାଙ୍କର ଏହି ସଫଳତା ପାଇଁ ପ୍ରତିବର୍ଷ ଶ୍ରୀଗୁଣ୍ଡିଚା ଅନ୍ତେ ନନ୍ଦିଘୋଷ ରଥର ଏକ ଚକ ତାଙ୍କ ହରଚଣ୍ଡୀ ସାହିସ୍ଥିତ ବାସଗୃହକୁ ପଠାଇବାର ବିଧି ପ୍ରଚଳିତ ଥିଲା। ବେଦ, ବେଦାନ୍ତ, ଉପନିଷଦ, ପୁରାଣ ପାଠ ସହ ଓଡ଼ିଶୀ, ଚମ୍ପୁ, ଛନ୍ଦ, ଭଜନ, ଜଣାଣ ଓ ଶ୍ରୀ ଗୀତଗୋବିନ୍ଦ ଗାୟନରେ ତାଙ୍କର ରୁଚି ଥିଲା। ଶ୍ରୀକ୍ଷେତ୍ର ବିଶ୍ୱପ୍ରସିଦ୍ଧ ସାହିଯାତ୍ରାର ମୁଖ୍ୟ ନାୟକ ଥିଲେ ସେ। ପ୍ରତ୍ୟହ ମଲ୍ଲକୁସ୍ତି ପରେ ଶୁଦ୍ଧ ସ୍ନାନ ହୋଇ ଶ୍ରୀ ଜଗନ୍ନାଥଙ୍କ ସେବା ସମ୍ପୂର୍ଣ୍ଣ କରି ସେ ଆନନ୍ଦ ବଜାରକୁ ଯାଉଥିଲେ। ସେଠାରେ ସୁଆର ସେବକମାନେ ତାଙ୍କୁ ଶ୍ରଦ୍ଧାରେ ଶ୍ରୀ ଜଗନ୍ନାଥଙ୍କ 56 ଭୋଗ ପରସି ଦେଇ ତୃପ୍ତ କରାଉଥିଲେ। ଶ୍ରୀ ଜଗନ୍ନାଥଙ୍କ ଭୋଗ ଚାଖି ଚାଖି ଆସ୍ୱାଦନ କରିବାର ସୌଭାଗ୍ୟ ତାଙ୍କୁ ମିଳିଥିବାରୁ ସୁଆର ସେବକମାନେ ତାଙ୍କୁ ଶ୍ରଦ୍ଧାରେ ଚାଖିଆ ବୋଲି ଡାକୁଥିଲେ। ପୁରୀ ସେବକମାନଙ୍କ ମଧ୍ୟରେ ସେ ହୋଇଗଲେ ଚାଖି ଖୁଣ୍ଟିଆ। ସେ ଶ୍ରୀ ଜଗନ୍ନାଥଙ୍କ ଜଣେ ସଂସ୍କାର ସମ୍ପନ୍ନ, ନୀତିନିଷ୍ଠ ଶ୍ରୀଅଙ୍ଗ ଲାଗି ସେବକ ଥିଲେ। ଫିରିଙ୍ଗିମାନଙ୍କର ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନାର ହସ୍ତକ୍ଷେପ ସହ ପାତ୍ରୀମାନଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କ ଅବମାନନାକୁ ସେ ସହ୍ୟ କରିପାରୁନଥିଲେ। ଏପରିକି ଗଜପତି ମହାରାଜାଙ୍କର ଫିରିଙ୍ଗିମାନଙ୍କ ଦାସତ୍ୱ ସ୍ୱୀକାରକୁ ସେ ଦୃଢ଼ ଭାବେ ନିନ୍ଦା କରୁଥିଲେ। ତାଙ୍କ ଜୀବନର ଆଦର୍ଶ ଥିଲେ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଶହୀଦ ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ଚନ୍ଦନ ହଜୁରୀ 18 ବର୍ଷ ବୟସରୁ ଶ୍ରୀ ଜଗନ୍ନାଥଙ୍କ କୈବଲ୍ୟ ନିର୍ମାଲ୍ୟ ନେଇ ମଧ୍ୟ ଭାରତ ଓ ଉତ୍ତର ଭାରତ ଭ୍ରମଣରେ ବାହାରି ଶ୍ରଦ୍ଧାଳୁମାନଙ୍କୁ ଶ୍ରୀକ୍ଷେତ୍ର ଅଭିମୁଖ କରୁଥିଲେ। ଏହି ଗସ୍ତ ସମୟରେ ମହାରାଣୀ ଲକ୍ଷ୍ମୀବାଇଙ୍କର ଅତି ନିକଟତର ହୋଇପାରିଥିଲେ ସେ। ମହାରାଣୀଙ୍କ ବିଶ୍ୱସ୍ତ ଗୁପ୍ତଚର ଭାବେ ସେ ମହାନ ସଂଗ୍ରାମୀ ତାନ୍ତିଆ ଟୋପେ, ନାନା ସାହେବଙ୍କ ବାର୍ତ୍ତାର ଆଦାନ ପ୍ରଦାନ କରୁଥିଲେ। ଇଂରେଜ ବିରୋଧୀ ଆନ୍ଦୋଳନରେ ଇଂରେଜ ସେନା ଛାଉଣିରେ ଥିବା ଭାରତୀୟ ସୈନ୍ୟମାନଙ୍କୁ ରାଣୀଙ୍କ ଗୁପ୍ତବାର୍ତ୍ତା ଦେଇ ସେ ଉତ୍ସାହିତ କରୁଥିଲେ। ଶ୍ରୀଜଗନ୍ନାଥଙ୍କ କୈବଲ୍ୟ ନେଇ ସୈନ୍ୟ ଛାଉଣି ମଧ୍ୟକୁ ଯିବା ଆସିବା କରୁଥିବାରୁ ତାଙ୍କ ପ୍ରତି ଇଂରେଜ ଅଧିକାରୀଙ୍କର ମଧ୍ୟ ସନ୍ଦେହ ନଥିଲା, ବରଂ ସେ ସିପାହୀ ପଣ୍ଡାର ପରିଚୟ ପାଇଯାଇଥିଲେ। 1857 ମେ 10 ତାରିଖରୁ ଆରମ୍ଭ ହୋଇଥିବା ମହାନ ସିପାହୀ ବିଦ୍ରୋହର ଜଣେ ମହାନ ସୂତ୍ରଧର ଥିଲେ ଚାଖି ଖୁଣ୍ଟିଆ। ବିଦ୍ରୋହର ଅବସାନ ପରେ ସଂଗ୍ରାମୀ ଚାଖି ଖୁଣ୍ଟିଆଙ୍କ ନିଧନ ହୋଇଥିବା ସରକାରୀ ତଥ୍ୟ ତାଙ୍କ ଘରେ ପହଞ୍ଚିବାରୁ ଧର୍ମପତ୍ନୀ ମଣିଦେବୀଙ୍କୁ ବୈଧବ୍ୟ ଦଶା ଭୋଗିବାକୁ ପଡ଼ିଥିଲା। ସେ ରାଜଦ୍ରୋହୀ ଥିବାରୁ ପୁରୀ କଲେକ୍ଟର ତାଙ୍କ ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ କରିଥିଲେ। ମାତ୍ର 1858 ଦେବସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀକ୍ଷେତ୍ରରେ କିଛି ସେବକ ଗୟା ସହରରେ ଚାଖିଙ୍କ ଦର୍ଶନ ପାଇଲେ ଓ ଘରକୁ ଖବର ଦେଲେ। ପୁରୀ ଜିଲ୍ଲାପାଳ ଏହା ଜାଣି ଗୟା ଜିଲ୍ଲାପାଳଙ୍କୁ ଜଣାଇ ତାଙ୍କୁ ବନ୍ଦୀ କରାଇନେଲେ। ମାତ୍ର ପ୍ରମାଣ ଅଭାବରୁ ସେ ଗୟାରୁ ମୁକ୍ତ ହୋଇ ପୁରୀ ଚାଲି ଆସିଲେ। ଶ୍ରୀକ୍ଷେତ୍ରରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା ଓ ପତ୍ନୀ ମଣିଦେବୀ ପୁନଃ ସାଧବା ହେଲେ। ପୁରୀରେ ଚାଖି ଖୁଣ୍ଟିଆଙ୍କୁ ଜନାଦୃତି ଦେଖି ଜିଲ୍ଲାପାଳ କକବର୍ଣ୍ଣ ତାଙ୍କୁ ତୁରନ୍ତ ବନ୍ଦୀ କରିନେଲେ। ମାତ୍ର ସିପାହୀ ବିଦ୍ରୋହର ସମସ୍ତ ସଂଗ୍ରାମୀମାନଙ୍କୁ ମହାରାଣୀ ଭିକ୍ଟୋରିଆ କ୍ଷମା ପ୍ରଦାନ କରିଥିବା ନିର୍ଦ୍ଦେଶ ପାଇ ସେ ଚାଖି ଖୁଣ୍ଟିଆଙ୍କୁ ମୁକ୍ତ କରିବା ସହ ତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ଫେରାଇ ଦେଇଥିଲେ। ସିପାହୀ ବିଦ୍ରୋହର ଅନେକ ଅବିସ୍ମରଣୀୟ ଘଟଣାର ପ୍ରତ୍ୟକ୍ଷ ସାକ୍ଷୀ ଥିଲେ ଚାଖି ଖୁଣ୍ଟିଆ। ଭାରତ ସ୍ୱାଧୀନତା ସଂଗ୍ରାମର ସିପାହୀ ବିଦ୍ରୋହର ବହୁଚର୍ଚ୍ଚିତ ବୀରପୁଙ୍ଗମ ସାରସ୍ୱତ ସାଧକ, ଶ୍ରୀଜଗନ୍ନାଥଙ୍କର ପରମ ଭକ୍ତ, ଶ୍ରୀ ଅଙ୍ଗଲାଗୀ ସେବକ, ଆମ ସମସ୍ତଙ୍କର ପ୍ରାତଃ ସ୍ମରଣୀୟ ଚନ୍ଦନ ହଜୁରୀ ଓରଫ ଚାଖି ଖୁଣ୍ଟିଆ 1870 ମସିହାରେ ଶ୍ରୀକ୍ଷେତ୍ରରେ ଶେଷ ନିଶ୍ୱାସ ତ୍ୟାଗ କଲେ। ମାତ୍ର ଆମ ପାଇଁ ଇତିହାସ ପୃଷ୍ଠାରେ ରଖିଦେଇଗଲେ ଅନେକ ଗର୍ବ ଗୌରବର ଗାଥା। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହୁଛି, ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।